ଆଜି ଯିବା ଛାତ ଉପରକୁ ହେଲା। ଛାତ ଉପରୁ ଦେଖିବା କ'ଣ କ'ଣ ସବୁ ଅଛି। ଦେଖାଉଛି, ଦୁଇ ଜଣ ଯାକ ମୋ ସାଙ୍ଗରେ ଆସିଛନ୍ତି। ଏଟା ହେଲା ଅପରାଜିତା ଗଛ, ଟିକେ ଟିକେ ଶୁଖିଗଲାଣି। ମନ୍ଦାର ଗଛ, ଘି କୁମାରୀ। ଏପଟୁ ଆସ ଦୁଇ ଜଣ ଯାଅ। ସମସ୍ତଙ୍କୁ ନମସ୍କାର କରିଦିଅ।
ନମସ୍କାର ଗୌତମ ମାନେ ତୃତୀୟ। ନମସ୍କାର ମାନେ ଜ୍ଞାନେନ୍ଦ୍ର ମାନେ ମୁଁ ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ। ଏଇଟା କ'ଣ ବନ୍ଧୁକ ବାହାର କଲେଣି ଆଜି ସବୁ? ଏଇଟା କେଉଁ ଗଛ ସବୁ ଦେଖେଇ ଦିଅ।
ଏଇଟା ଆମ୍ବ ଗଛ।
କୋଉଟା? ସବୁ ଆମ୍ବ ଗଛ। ତାପରେ
କାମ
ଏଠି ପୂଜା ହବ, କାମ ହଉଛି ନାଇଁ କି? ଏଇଟା କି ଗଛଟା? ଏଇଟା ବଢ଼ିଆ ଫୁଲ ଗଛଟା। କି ଗଛଟା କିଏ କହିପାରିବ କମେଣ୍ଟ କରି କୁହ। ଏରୋପ୍ଲେନ୍ ଗୋଟେ କ'ଣ ଯାଉଛି, ଆବାଜ ଶୁଭୁଛି, ଖରାରେ ଦେଖାଯାଉନି। କାଇଁ? ହଁ, ଦେଖାଯାଉଛି, ଏରୋପ୍ଲେନ୍ଟା ଯାଉଛି, ଚାଲିଛି ଚାଲିଛି ଚାଲିଛି। ହଁ, ଏଟା କେଉଁ ଗଛଟା କିଏ କହିପାରିବ? ଯିଏ କହି
କମେଣ୍ଟରେ ବତାନ୍ତୁ।
ସମସ୍ତେ କମେଣ୍ଟରେ ବତାନ୍ତୁ ଏଇଟା କେଉଁ ଗଛ ନାଇଁ କି?
ହଁ।
ଆଉ ଛାତ ଉପରେ କ'ଣ କ'ଣ ଦେଖେଇଦେବା। ଏଠି ସବୁ ଆମ୍ବ ଗଛ ତ କଲିମ୍ବି ହେଇଥିଲା, ମୁଁ ଆଗରୁ ଦେଖେଇଥିଲି ଏଇ ଗଛରେ ଆମ୍ବ କଲିମ୍ବି ହୁଏ। ଆଉ ସେପଟେ ସବୁ ଗେଣ୍ଡୁ ଗଛ, କମଳା ଲେମ୍ବୁ। କମଳା ଲେମ୍ବୁ ଫଳିଛି ଲାଷ୍ଟକୁ, କମଳା ଲେମ୍ବୁ ଫଳିଛି। କିନ୍ତୁ ବହୁତ ସାରା ଗଛ, ପୋଇ ଗଛ ବି ଅଛି। ଆମ୍ବ ଗଛ ଯେଉଁ ସବୁ କଲମ ବି ହେଇଥିଲା ସେ ସବୁ ଲାଗିଛି ନା। ଏଟା ପୋଇ, ପୋଇ ଏମିତି ସବୁ ଗଛ। ଲୁଗା ଶୁଖା ତାରଟା। ବହୁତ ସାରା ଗଛ ଏଠି ଅଛି। ଛାତରେ ଆମର ଫାର୍ମିଂ କରାହେଉଛି। ତଳେ ବହୁତ ସାରା ଲାଗିଛି ଜହ୍ନି, କାକୁଡ଼ି ସବୁ ଲାଗିଛି ନାଇଁ? କନିଆରୀ ଗଛ ପର୍ଯ୍ୟନ୍ତ ବି ଉପରେ ଅଛି, ମାନେ ଆରମ୍ଭରୁ ଏଇ ଶେଷ ପର୍ଯ୍ୟନ୍ତ ପଣସ ଗଛ, କନିଆରୀ ଗଛ, ସବୁ ପ୍ରକାର ଗଛ ଅଛି। କ'ଣ ନାହିଁ ବୋଲି କହିହେବନି, ସବୁ ଅଛି। ଏଠି ଲେମ୍ବୁ, କମଳା ଲେମ୍ବୁ ଫଳିଛି, ମୁଁ ଦେଖେଇ ଦେଉଛି। ଏଠି କମଳା ଲେମ୍ବୁ ଫଳିଛି ଦେଖନ୍ତୁ, ଏଠି କୁଣ୍ଡରେ ହେଇଛି। ଏଇଠି କମଳା ଲେମ୍ବୁ ଫଳିଲାଣି, 6-7ଟା ଖଣ୍ଡେ ଅଛି କମଳା ଲେମ୍ବୁ। ତାପରେ ଏଇ ଗଛଟା ହେଉଛି ସପେଟା ଗଛ। ସପେଟା ଆଗରୁ ଫଳିଥିଲା, ଦେଖେଇଛି ମୁଁ ଆଗରୁ, ଯେଉଁମାନେ ଦେଖିଥିବେ। ଏଇଟା ସପେଟା ଗଛ। ଏଇଟା ବି ସପେଟା ଗଛଟା। ଏଇଟା କନିଆରୀ ଗଛଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଗଛଟା। ଫୁଲ ବି ଫୁଟିଲାଣି, ମାନେ କଢ଼ ଧରିଲାଣି, ଫୁଲ ଫୁଟିଯିବ ଆଉ ଫୁଟୁଛି ଗୋଟେ ଗୋଟେ ଲାଗୁଛି କିନ୍ତୁ ମସ୍ତ। ଖରା ଏତେ ଜୋର ହେଉଛି ମାନେ ସମ୍ଭାଳି ହେଉନି, ମାନେ ମେଘୁଆ ଖରା ପୁରା ହେଲା, ପ୍ରବଳ ମାତ୍ରାରେ ଖରା ହେଉଛି। ଏତେ ଜୋର ଖରା ହେଉଛି ମାନେ ଚାଇଁ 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 ଲାଗିଯାଉଛି ନାଇଁ? ନା ବନ୍ଧୁକ ସେଟା କି ଗୁଳି ସେଟା ଫୁଟା ହେଉଛି ବନ୍ଧୁକରେ?
ଟିକିଲି ବାଣ।
ଟିକିଲି ବାଣ ପୁରେଇକିରି ଫୁଟା ହେଉଛି। ଟିକିଲି ବାଣ ପୁରେଇକି ଫୁଟଉଛନ୍ତି। ଖରା ପଳେଇ ଆସେ, ଛାଇ ପଳେଇଆ, ଖରାରେ ରହନା, ବହୁତ ଜୋର ଖରା ହେଉଛି। ଏଠି ଗୋଟେ ଆମ୍ବ ଗଛ ଏଠି କଲମ୍ବି ହେଇଛି ଦେଖନ୍ତୁ। ଏଠି ଜରି ଗୁଡ଼ା ହେଇଛି ତା ଦେହରେ। ଏଇଟା ମାଟିରେ ତଳେ ବାଲ୍ଟିରେ ମାଟି ପଶିଛି। ଏଠି କଲମ୍ବି ବନ୍ଧା ହେଇ ଦେଖନ୍ତୁ। ଲାଷ୍ଟକୁ ଏଇଠୁ କଟା ହେଇଯିବ, ଏଇଟା ଗଛ ହେଇଯିବ। ମାନେ ବଢ଼ିଆ ସବୁ କଲମ୍ବି କରାହେଉଛି। ଯାହା ଦରକାର କହିବେ।
କ'ଣ ହେଲା? କ'ଣ କହୁଛି? ହଁ, କ'ଣ ହେଗୁରା ଖାଲି ଫୁଟଉଛ, ଆଉ କ'ଣ କାମ କ'ଣ? ବୋଧେ ଚାଲ ଯିବା, ଚାଲ ହେଲା ତଳକୁ ଯିବା। ଖରା ପ୍ରବଳ ହେଉଛି। ପହଞ୍ଚିଲେ ଗୋଟେ କର୍ମକ୍ଷେତ୍ରରେ। ଆମର ଏଇ ଛୁଟି, ସବୁ ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି। ଆମର ସବୁ ଛୁଟି, ଅଫିସ ସବୁ ଛୁଟି ହେଲା। ପିଲାମାନେ ଏଠି କ୍ରିକେଟ ଖେଳିବା ପାଇଁ ପୁରା ସବୁ ରେଡ଼ି ହେଉଛନ୍ତି। ଏ ଜାଗାରେ ବଲ୍ ଫଲ୍ ବି ଆସିଗଲାଣି। ଖରା ଏତେ ଜୋର ହେଉଛି, ମାନେ ଖରା ଦିନ ଖରା ଠାରୁ ବି ଆହୁରି ଅଧିକା ହେଉଛି।
ଜୁତିଆ ମାଲିକ।
ଜଣେ ବ୍ୟାଟିଂ କରୁଛି, ଜଣେ ବୋଲିଂ କରୁଛି। ବ୍ୟାଟ୍ସମ୍ୟାନ୍ ରେଡ଼ି, ବାଡ଼େଇ ପାରିଲାନି, ବଲ୍ଟା ଅଲଗା ଆଡ଼େ ପଳେଇଲା। ତିନି ଚାରି ଜଣ ଖଣ୍ଡେ ପୁରା ସେଟିଂରେ ଖେଳୁଛନ୍ତି। ଆଉ ବୋଲି ଛୁରିଆନା ଗଛ ଫୁଲ ଫୁଟେ, ଏଇଟା ହେଲା ସେଇ ଗଛ। ହେଲା ଛୁରିଆନା ଗଛ ହେଲା କି ଫୁଲ ପୁରା ଭର୍ତ୍ତି ହେଇଛି, ଏ ମୁଣ୍ଡ ସେ ମୁଣ୍ଡ ସବୁଆଡ଼େ ପୁରା ଭର୍ତ୍ତି ହେଇଛି। ଏଇଠୁ ସେ ଗଛ ଆରମ୍ଭ ହେଇଛି। ଏଠି ଆମ ଗାଡ଼ିଟା ଥୁଆ ହେଇଛି ହେଲା। ଏଇଠୁ ସେ ଗଛଟା ଆରମ୍ଭ ହେଇଛି। ବହୁତ ଗୁଡ଼ା ଏଠି ଆମର ହେଉଛି ଡିଷ୍ଟ୍ରିକ୍ଟ ଟ୍ରେଜେରୀ କଟକ, ଏଇଠି ସେ ଗଛଟା ଆରମ୍ଭ ହେଇଛି। ଏଇଠୁ ଆରମ୍ଭ ହେଇକି ଦେଖନ୍ତୁ ପୁରା କେତେ ଉପରେ ଯାଇ ଅଛି, ପୁରା ଫୁଲ ଖୁନ୍ଦି ହେଇଛି, ଏମିତି ସେପଟ ଯାଇ ଯାଇଛି। ଆହୁରି ଗଛ ଅଛି ଏଠି। ଏ ଗଛର ଗୋଟେ ଖାସିୟତ ହେଲା କ'ଣ ନା, ଯେତେବେଳେ ଏଠି ଫୁଲ ଫୁଟିବ, ଶୀତ ଦିନ ହେବ, ଶୀତ ଫୁଲ ଫୁଟିବ, ଫୁଲ ଏବେ ଫୁଟି ଆରମ୍ଭ ହେଇଗଲାଣି। ଯେତେ ଥଣ୍ଡା ପଡ଼ିବ ଆର ମହକଟା ସେତେ ଦୂର ଦୂର ପର୍ଯ୍ୟନ୍ତ ଯିବ ବାସ୍ନାଟା, ମାନେ ସାପ ବି ପଳେଇ ଆସନ୍ତି ଆ ବାସ୍ନାରେ। ଏତେ ଜୋର ବାସ୍ନା, ଆର ହାର୍ଡ଼ ବାସ୍ନା, ସାପମାନେ ବି ପଳେଇ ଆସନ୍ତି ଏଠି। ହେଲା ଏଇ ଜାଗାକୁ, ଏଇ ଜାଗାରେ ଅଛି ସେ ଗଛ। ଆଉ ମହକ ଏତେ କଡ଼ା, ସାପ ପଳେଇ ଆସନ୍ତି। ଯେତେ ଜୋର ଜୋର ଥଣ୍ଡା ପଡ଼ିବ, ତା ମହକ ସେତେ ଆଗକୁ ଆଗକୁ ବାସ୍ନା ଯିବ। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଅଛି ମୁଁ ସବୁ ଦେଖାଉଛି। ଏଇଠି ବି ଗୋଟେ ଗଛ ଦେଖନ୍ତୁ, ଛୁରିଆନା ଗଛ, ପ୍ରବଳ ଫୁଲ ଫୁଟି ତା ଦେହରେ। ଖରା ପଡ଼ି ପୁରା ଚିକ୍ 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 ଦେଖାଯାଉଛି। ଏଇଠି ଏତେ ଫୁଲ ଫୁଟିଛି ଜଣା ପଡ଼ୁନି, ମାନେ ଦୂରରୁ ଖରାରେ ଜଣା ପଡ଼ୁନି। ଯେତେ ଥଣ୍ଡା ପଡ଼ିବ, ମାନେ ଶୀତ ପଡ଼ିଲା ମାନେ ଆର ବାସ୍ନା ମହକିବ। ଆଉ ସବୁ ଛୁଟି ହେଇଯାଇଛି ଆମର ଗତକାଲି ଠାରୁ। ଆଧାର କେନ୍ଦ୍ର ବି ନୂଆ ଖୋଲି ଯାଇଛି। ଆଧାର କେନ୍ଦ୍ର, ଆଧାର ସେବା କେନ୍ଦ୍ର ଖୋଲିଯାଇଛି। ଯେଉଁମାନଙ୍କର ଦରକାର ସେମାନେ ଆସିପାରିବେ। ଏଇଠି ବି ସେଇ ଗଛ ହେଇଛି। ଛୁରିଆନା ଗଛଟା ଏଠି ବି ହେଇଛି। ଏଠି ବି ଛୁରିଆନା ଗଛ ହେଇଛି। ରାଓ ଭାଇ ସାଡ଼େ କୁଆଡ଼େ ଯାଇଥିଲା, ଆସୁଛି। ଏପଟ ରାସ୍ତା ପୁରା ଖାଲି। କୁକୁର ତିନିଟା ବୁଲୁଛନ୍ତି ଏଠି। ଗୋଟେ ରାସ୍ତା ଉପରେ ଛିଡ଼ା ହେଇଛି, ଦିଟା ଶୋଇଛନ୍ତି। ରାଓ ଭାଇ ଚାଲି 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 ଯାଉଛି।
କୁଆଡ଼େ ଯାଇଥିଲା ରାଓ ଭାଇ? ରାଓ ଭାଇ ପୁରା ଗାମୁଛା ଫାମୁଛା ପକେଇକି ବେକରେ ରେଡ଼ି ହେଇକି ଆଉଛି। କୁଆଡ଼େ ଯାଇଥିଲ ରାଓ ଭାଇ? କୁଆଡ଼େ ଯାଇଥିଲ? ବସିଥିଲ? ଆଉ ରାଓ ଭାଇ ଏଠି ବସିଥିଲେ। କୁଆଡ଼େ ଯାଇଥିଲେ ଟିକେ ହାଣ୍ଡିଆ ଫାଣ୍ଡିଆ ମରାମରି କରିବାକୁ। ପୋଲ ସଜା ହେଇଛି, ପୋଲ ଉପରେ ଲାଇଟ୍ ଅଳ୍ପ ଅଳ୍ପ ଜଳୁଛି। ଦୁର୍ଗା ପୂଜାରେ ଅବିକା ପ୍ରବଳ ସଜାସଜି। ପୋଲରେ ଲାଇଟ୍ ତଥାପି ଅନ୍ଧାର ହେଇଯାଇଥିଲା, ସଜା ହେଇଛି। ଗାଡ଼ି ଚାଲିଛି ଆମର। କୁଆଡ଼େ କୁଆଡ଼େ ଯିବା ଦେଖିବା ସବୁ, ଆଉ ଆରମ୍ଭରୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ଗୋଟେ ବଢ଼ିଆ ଭିଡ଼ିଓ ବନେଇବା।